ବୟସ ହେଉଛି ଗୋଟିଏ ନମ୍ବର ମାତ୍ର। ବଟ୍ ଯେଉଁମାନେ ଚିନ୍ତା କରୁଛନ୍ତି ଏ ବିଷୟରେ ଯେ ଭାଇ ସେ ତ ବୁଢ଼ା ହେଇଗଲା, ତା ଅର୍ଥ କେଉଁଠି ନା କେଉଁଠି ତାଙ୍କ ମୁଣ୍ଡ ଭିତରେ ଅଛି ଆମେ ବି ଏ ବୟସରେ ଆସିଲା ବେଳକୁ ତା ଅର୍ଥ ଆମେ ବୁଢ଼ା ହେଇଯିବୁ। ତା ଅର୍ଥ ବୟସଠୁ ବହୁତ ଆଗରୁ ସେମାନେ ବୁଢ଼ା ହେଇଗଲେଣି ଅଲରେଡ଼ି। 36 ବର୍ଷ ୟା ଭିତରେ ପାରେଇଗଲାଣି। ସୋ କେମିତି ଆପଣ ଏକ୍ସପେକ୍ଟ କରିବେ ଯେ 36 ବର୍ଷ ତଳର ସିଦ୍ଧାନ୍ତ ଆଜିର 36 ବର୍ଷ ପରର ସିଦ୍ଧାନ୍ତ କେମିତି ଆପଣ କହିବେ? କିନ୍ତୁ ସେ 36 ବର୍ଷରେ ମୁଁ ଯାହା କରୁଥିଲି ହୁଏତ ଆଜି ମୁଁ କରିପାରୁନି, କିନ୍ତୁ ଆଜି ମୁଁ ଯାହା କରୁଛି ସେ ସମୟର 36 ବର୍ଷ ତଳର ସିଦ୍ଧାନ୍ତ କେବେ ସ୍ୱପ୍ନରେ ଭାବିଥିଲା ଯେ ସେ ଏତିକି କରିପାରିବ?
ଅନେକ ଲୋକ କହୁଛନ୍ତି କି ସିଦ୍ଧାନ୍ତ ମହାପାତ୍ର ଏଜ୍ ହେଇଗଲାଣି, ବୁଢ଼ା ହେଇଗଲେଣି। ଆପଣ ବୁଢ଼ା ହେଇଗଲେଣି ନା ଏବେ ବି ୟଙ୍ଗ ଅଛନ୍ତି?
ଦେଖନ୍ତୁ, ଆମେ ଏଇଠି ଯେତିକି ସମୟ ଇଣ୍ଟରଭ୍ୟୁ କଲେ, ବର୍ତ୍ତମାନ ଆପଣ ମୋର ଇଣ୍ଟରଭ୍ୟୁ କଲେ 5-7 ମିନିଟ୍ ହେଇଗଲାଣି। ଯେତେବେଳେ ଆପଣ ଆସିଲେ ଲୋକେସନକୁ ପାଖାପାଖି ଘଣ୍ଟାଟେ ହେଇଗଲାଣି। ଆପଣଙ୍କ ଜୀବନରୁ ଗୋଟେ ଘଣ୍ଟା ଚାଲିଯାଇଛି, କେବେ ଭାବିଛନ୍ତି ସେ ବିଷୟରେ? ତ ମୁଁ କହୁଛି 36 ବର୍ଷ ୟା ଭିତରେ ପାରେଇଗଲାଣି। ସୋ କେମିତି ଆପଣ ଏକ୍ସପେକ୍ଟ କରିବେ ଯେ 36 ବର୍ଷ ତଳର ସିଦ୍ଧାନ୍ତ ଆଜିର 36 ବର୍ଷ ପରର ସିଦ୍ଧାନ୍ତ କେମିତି ଆପଣ କହିବେ? କିନ୍ତୁ ସେ 36 ବର୍ଷରେ ମୁଁ ଯାହା କରୁଥିଲି ହୁଏତ ଆଜି ମୁଁ କରିପାରୁନି, କିନ୍ତୁ ଆଜି ମୁଁ ଯାହା କରୁଛି ସେ ସମୟର 36 ବର୍ଷ ତଳର ସିଦ୍ଧାନ୍ତ କେବେ ସ୍ୱପ୍ନରେ ଭାବିଥିଲା ଯେ ସେ ଏତିକି କରିପାରିବ ବୋଲି? ବୁଝିପାରିଲେ ତ? ତେଣୁକରି ଯିଏ ଭାବୁଛି, ଯିଏ ଚିନ୍ତା କରୁଛି ସେଇ ଜିନିଷଟା, ତାଙ୍କୁ ନମସ୍କାର, କିଛି ଅସୁବିଧା ନାହିଁ ସେଥିରେ। ସମସ୍ତଙ୍କ ବୟସ ବଢ଼ୁଛି, ସମସ୍ତେ ହେଉଛନ୍ତି। ବୟସରେ ଆପଣ ବୁଢ଼ା ହେଇପାରନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ ମନ, ଆପଣଙ୍କ ସ୍ଫୂର୍ତ୍ତି, ସେଥିରେ ତ ବୁଢ଼ା ନାହିଁ। ସେଥିରେ ବି ଆଜି ବି ଚ୍ୟାଲେଞ୍ଜ। ହଁ, ଆସନ୍ତୁ, ଆପଣ କେତେ ସମୟ କାମ କରିବେ, ମୁଁ କେତେ ସମୟ କାମ କରିବି, ଆପଣ କେତେ କାମ କରିପାରିବେ, ମୁଁ କେତେ କାମ କରିପାରିବି, ଆସନ୍ତୁ ସେ ପରୀକ୍ଷା ଆମେ କରିବା। ବାକି age is just a number, ବୟସ ହେଉଛି ଗୋଟିଏ ନମ୍ବର ମାତ୍ର। ବଟ୍ ଯେଉଁମାନେ ଚିନ୍ତା କରୁଛନ୍ତି ଏ ବିଷୟରେ ଯେ ଭାଇ ସେ ତ ବୁଢ଼ା ହେଇଗଲା, ତା ଅର୍ଥ କେଉଁଠି ନା କେଉଁଠି ତାଙ୍କ ମୁଣ୍ଡ ଭିତରେ ଅଛି ଆମେ ବି ଏ ବୟସରେ ଆସିଲା ବେଳକୁ ତା ଅର୍ଥ ଆମେ ବୁଢ଼ା ହେଇଯିବୁ। ତା ଅର୍ଥ ବୟସଠୁ ବହୁତ ଆଗରୁ ସେମାନେ ବୁଢ଼ା ହେଇଗଲେଣି ଅଲରେଡ଼ି, ପଶିଗଲାଣି, ସେମାନେ ବୁଢ଼ା ହେଇଗଲେଣି କହିକି। ସୋ ମୋର ଏଇଟା ଅନୁରୋଧ ସେମାନଙ୍କୁ, ମୁଣ୍ଡ ଭିତରେ ବୟସକୁ ପୁରାନ୍ତୁନି। ଆଜି ଯେଉଁ ବର୍ତ୍ତମାନଟା ଅଛି ନା, ତାକୁ ଏନ୍ଜୟ କରନ୍ତୁ ଏବଂ ଆଜିର ବର୍ତ୍ତମାନରେ କ'ଣ କରିବେ ସେ ଯେମିତି ଭବିଷ୍ୟତରେ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ, ସେଇ ହିସାବରେ ଆପଣ କରନ୍ତୁ, କାମ କରନ୍ତୁ। ସେଥିପାଇଁ
ଏଇ କ୍ୱେଶ୍ଚନଟା ବାରମ୍ବାର ମୁଁ ଆପଣଙ୍କୁ ପଚାରିଛି ଆଉ ଆପଣ ଇରିଟେଟ୍ ହେବେ, ସେ ଯେଉଁ ଛତୁଆ କଥାଟା
ଇରିଟେଟ୍ କାହିଁକି ହେବି?
ଯେ ଏଇଟା ବାରମ୍ବାର ମୁଁ ପଚାରୁଛି ନା, ଛତୁଆ କଥାଟା ଲୋକଙ୍କୁ।
ପ୍ରଥମେ ଆମେ ଯେତେବେଳେ ପାଠ ପଢ଼ୁଛେ ସ୍କୁଲରେ, ହଁ, ସେତେବେଳେ ଆମେ ଯେତେବେଳେ ପାଠ ପଢ଼ୁଥିଲେ ଓଡ଼ିଆ ମିଡ଼ିୟମରେ ଆମେ ପାଠ ପଢ଼ୁଥିଲେ, ଓଡ଼ିଆ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଆମର ସେତେବେଳେ ବହିରେ ଲେଖା ହେଉଥିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିକା ଦିନରେ ଛୁଆ ପାଠ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମରେ, କଥା ଏକା, ହେଲ୍ଥ is wealth ନା ନାହିଁ? ତା ଅର୍ଥଟା କ'ଣ?
ସମାନ ଅର୍ଥ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ତା ଅର୍ଥ ସବୁଠୁ ଯଦି ବଡ଼ ସମ୍ପଦ ଆପଣଙ୍କ ଜୀବନରେ କିଛି ଅଛି, ସେଇଟା ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ। ହଜାର ହଜାର କୋଟି କୋଟି ଟଙ୍କା ଆପଣଙ୍କ ପାଖରେ ଅଛି, ଯଦି ସ୍ୱାସ୍ଥ୍ୟ ଥରେ ଖରାପ ହେଇଗଲା, ସେ ପଇସା ଖର୍ଚ୍ଚ କରିବା ପାଇଁ ବି ଆପଣଙ୍କ ପାଖରେ ସେ ସ୍ୱାସ୍ଥ୍ୟ ନଥିବ, ମୁଁ କେମିତି ଖର୍ଚ୍ଚ କରିବି ଆପଣ ପାରିବେନି। କିନ୍ତୁ ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି ଆପଣଙ୍କର, ହଜାର ହଜାର କୋଟି ଦେଇଦେଲେ ବି ସେ ସ୍ୱାସ୍ଥ୍ୟକୁ କେହି ନେଇପାରିବେନି ଆପଣଙ୍କ। ସେ ସ୍ୱାସ୍ଥ୍ୟ ଆପଣଙ୍କର ରହିଲା, ଆପଣ ଯାହା ଚାହିଁବେ ଆପଣ କରିପାରିବେ।
ଯେ ମ୍ୟାଡ଼ାମଙ୍କର ଛତୁଆ ଆପଣଙ୍କର ବୟସଟାକୁ ଟିକେ ୟଙ୍ଗ କରିଦେଇଛି କି?
ବୟସ ପଛରେ କାହିଁକି ପଡ଼ିଛନ୍ତି ଆପଣମାନେ? ମୁଁ ତ କେବେ ଭାବିନି ଯେ ମୋ ବୟସ କେତେ ହେଲା କହିକି। ବଟ୍ ଏଥିରେ କୌଣସି ସଙ୍କୋଚ ନାହିଁ ଯେ କିଏ ପଚାରିବେ ଆଜ୍ଞା ଆପଣଙ୍କ ବୟସ କେତେ, ମୁଁ 10 ମିଶେଇକି କୁହେ। ତା କାରଣ ହେଉଛି ଯେ ସେ ବି ଭାବନ୍ତୁ, ଆଚ୍ଛା ଏତିକି ବୟସ, ଏତିକି ବୟସରେ ଏତିକି କାମ କରୁଛି ସେ ଲୋକ, it's always inspiration ସେଟା ପାଇଁ। ତେଣୁକରି ଏଥିରେ ଏ ଗୋଟେ ଜିନିଷକୁ କେହି କେବେ ଚାହିଁଲେ କିଏ ଲୁଚେଇ ପାରିବନି। ଏ ଜିନିଷ ସମୟକୁ କେବେ ଆପଣ ଧରିକି ରଖିପାରିବେ? ବୟସଟା କ'ଣ? ସେଇ ସମୟ। ତେଣୁକରି ଏଇ ଗୋଟିଏ ଜିନିଷକୁ, ସମୟକୁ ଆପଣ କେବେ ନିଜେ ଅଟକେଇବେ ଚାହିଁବେ ଅଟକେଇ ପାରିବେନି କେବେ ବି। ତେଣୁକରି ମୋର ଅନୁରୋଧ, ଇଏ ହିସାବ କରିବା ଅପେକ୍ଷା ସବୁବେଳେ ଚିନ୍ତା କରନ୍ତୁ ଯେ ସେଇ ଯେଉଁ ସମୟ କଥା କହୁଛନ୍ତି ନା, ସେ ସମୟର କେତେ ସଦୁପଯୋଗ ଆପଣ କରୁଛନ୍ତି ବା କରିଛନ୍ତି ବା କରିବେ, ଏ ତିନିଟା ଜିନିଷ ଉପରେ ପ୍ରାଧାନ୍ୟ ଦିଅନ୍ତୁ। ଅତୀତରେ ଯାହା ଚାଲିଯାଇଛି କେତେ କରିଛନ୍ତି ତାର ସଦୁପଯୋଗ, ବା ବର୍ତ୍ତମାନରେ କେତେ କରୁଛନ୍ତି, ବା ଭବିଷ୍ୟତରେ କେତେ ସଦୁପଯୋଗ ଆପଣ ତାକୁ କରିବେ ବା କେମିତି କରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ନା କି କେତେ ହେଲା କେତେ ହେଲା କେତେ ହେଲା ହିସାବ କରୁ କରୁ ଦିନେ ଦେଖିବେ କେତେ ହେଲାଟା ଆଉ ନଥିବ, ସରିଗଲା। ସେତେବେଳେ ଆସିବ ଭାଇ ସରିଗଲା, ମୁଁ କଲି କ'ଣ, ଆଉ ହିସାବ କଲାବେଳକୁ ଆଉ ହିସାବ ପାଇଁ ନଥିବ କିଛି। ଇଏ ହେଲା କଥା। ତେଣୁକରି କଥା ହେଉଛି ତାକୁ ଯଦି ସମ୍ଭାଳିକି ରଖିବାକୁ ହେବ, ତାହେଲେ ଆପଣଙ୍କୁ ଯାହା ସୁସ୍ଥ ଯେଉଁଟା ରହିବା ପାଇଁ ଖାଦ୍ୟ ବା ଯେତିକି ପରିମାଣର ଖାଦ୍ୟ ଦରକାର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଯାହା ମୋତେ 20 ବର୍ଷ 25 ବର୍ଷ ବେଳେ ମୋତେ ଯେତିକି ଖାଦ୍ୟ ଦରକାର ପଡ଼ୁଥିଲା, ହୁଏତ ଆଜି ଏ ବୟସରେ ହୁଏତ ମୋତେ ସେତିକି ଖାଦ୍ୟ ଦରକାର ନାହିଁ, ମୋର ବଡ଼ିର ସେତିକି ରିକ୍ୱାରମେଣ୍ଟ ନାହିଁ, ମୋର ଯେତିକି ଫିଜିକାଲ୍ ଆକ୍ଟିଭିଟିଜ୍ ଥିଲା ହୁଏତ ସେତିକି ମୋତେ ଦରକାର ପଡ଼ୁନି, କି ହୁଏତ ଦରକାର ହେଲେ ମୁଁ ସେତିକି ଖାଇବି, ନହେଲେ କାହିଁକି ଖାଇବି ଏକ୍ସଟ୍ରା।
ଆଜି ବି ଘରୁ ଖାଇବା ଆଣିଥିଲେ?
ହଁ, ସବୁଦିନ ମୋର ଘରୁ ଖାଇବା ହିଁ ଆସେ।
ଆଜି କ'ଣ ଆଣିଥିଲେ ଖାଇବା?
ଆଜି ଆଣିଥିଲି ଦହି ଭାତ ଆଉ ଆଳୁ ମଟର ପଡ଼ିକି ହେଇଥିଲା ଗୋଟେ, ଆଉ ଆମରସ ହେଇଥିଲା।
ଆଚ୍ଛା। ଆପଣ ତ 5ଟା ବେଳୁ ଆସିଲେଣି।
5ଟା ବେଳୁ ବି ମୋର ଧର୍ମପତ୍ନୀ ସେ ତିଆରି କରିକି ଦିଅନ୍ତି। ସୋ ମୁଁ ସେଇଥିପାଇଁ କୁହେ ନା ସବୁବେଳେ, ମୋର ଏ ସ୍ୱାସ୍ଥ୍ୟ ପଛରେ ସମ୍ପୂର୍ଣ୍ଣ ଯଦି କାହାକୁ ଯିବ ସେ କ୍ରେଡ଼ିଟ୍ ଶ୍ରେୟଟା ଯିବ, ସେ ଶ୍ରେୟ ହେଉଛି ଧର୍ମପତ୍ନୀଙ୍କର।
ଶ୍ରେୟା ଧର୍ମପତ୍ନୀଙ୍କର।
କାହିଁକିନା ଖାଇବାଟା ଆପଣଙ୍କ ଜୀବନର ହେଉଛି 90%।
ନିହାତି।
ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ 90% ତା ପାଇଁ ଦାୟୀ ହେଉଛି ଖାଦ୍ୟ, 10% ହେଉଛି ଆପଣଙ୍କର ଏକ୍ସରସାଇଜ୍।
ନିହାତି।
ତେଣୁକରି ମୁଁ 90% ପ୍ଲସ୍ 10% ଦୁଇଟା ଯାକୁ ବାଲାନ୍ସ କରିବାକୁ ପଡ଼ିବ। ସୋ ଏଥିରେ ଅସୁବିଧା କ'ଣ ଅଛି? ବହୁତ ଗୋଟେ ନାହିଁ ଯେ ଏଠୁ ସେ ଚାଉଳ ଆସିବ, ସେଠୁ ସିଏ ଆସିବ, ସେଠୁ ଏ ପାଣି ଆସିବ। କିଏ କହିଲା ଗୋଟେ କ'ଣ 3000 ନା 5000 ଟଙ୍କାର ଗୋଟେ କ'ଣ ପାଣି ଲିଟର ଗୋଟେ କ'ଣ ମିଳୁଛି। ନାଇଁ, ସିମ୍ପଲ୍ ଆର୍ଓର ଯେଉଁ ୱାଟର୍ ଅଛି, ଯେଉଁଟା ଆମର ଫିଲ୍ଟର ବାଲା ଯେଉଁଟା, ହଁ ବାସ୍ ସେଇ ପାଣି ମୁଁ ପିଏ।
ହୁଁ।
କିନ୍ତୁ ସେଇ ପାଣି ପିଏ, କିନ୍ତୁ ପ୍ଲାଷ୍ଟିକ୍ ବଟଲର ପାଣି ମୁଁ ପିଏନି, ତାକୁ ମୁଁ ବର୍ଜନ କରେ।
ପିଏ ନାହିଁ। ହୁଁ।